ଆମ କିଚେନର ପ୍ରଥମ ଦିନ। ଦେଖ, ମୁଁ ସବୁ କିଛି ରେଡି କରିଦେଇଛି। ଆଜି ଆମ କିଚେନର ପ୍ରଥମ ଦିନରେ ମୁଁ ସମସ୍ତଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ପାଇଁ ଇନଭାଇଟ୍ କରିଛି। ଚାଲ, ଆମେ ଜଲ୍ଦି ଜଲ୍ଦି କାମରେ ଲାଗିଯିବା, ଚାଲ। କ'ଣ ହେଇଛି ପଲ୍ଲବୀ, ତୁ ଏତେ ଉଦାସ ଥିଲା ଭଳି ଜଣାପଡ଼ୁଛୁ?
ଗୋଟେ ଘରେ ଦି ଦିଟା କିଚେନ୍, ମତେ ଏସବୁ କିଛି ଠିକ୍ ଲାଗୁନି ସାନମା।
ସତ କହିବାକୁ ଗଲେ ମତେ ବହୁତ ଭଲ ଲାଗୁଛି ପଲ୍ଲବୀ। ଏବେ ତତେ ତୋ କିଚେନକୁ ଯିବାକୁ କେହି ବି ମନା କରିପାରିବେନି। ଏବେ ତୋ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ତୁ ଯେତେବେଳେ ଯାହା ଚାହିଁବୁ ସମସ୍ତଙ୍କ ପାଇଁ ତିଆରି କରିପାରିବୁ। ବେଳେବେଳେ କିଛି କଥା ଖରାପ ଲାଗିଥାଏ, କିନ୍ତୁ ଭଲ ବି ହେଇଥାଏ। ମଞ୍ଜିଟିଏ ଫାଟେ, ସେଥିରୁ ଗଛ ହେଇଥାଏ, ଆଉ ସେଇ ଗଛ ସାରା ଦୁନିଆକୁ ମଙ୍ଗଳ କରେ। ତେଣୁ ଏସବୁ ବିଷୟରେ ତୁ ଆଉ ଚିନ୍ତା କରନି। ମୋର ବହୁତ କାମ ଅଛି, ମୁଁ ଯାଉଛି।
ଦିଦି, ଚା ରେଡି।
ମହାପାତ୍ର ଖାନଦାନର ବୋହୂ ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ରଙ୍କର ନ୍ୟୁ ମଡର୍ଣ୍ଣ କିଚେନ୍ ଆଜିଠୁ ରେଡ଼ି। ଆଜି ଆମ କିଚେନ୍ର ପ୍ରଥମ ଦିନ, ତେଣୁ ଘରର ସମସ୍ତେ ଚା ଆଉ ବ୍ରେକଫାଷ୍ଟ ପାଇଁ ଇନଭାଇଟେଡ୍।
ଆରେ ବାह, ବହୁତ ବଢ଼ିଆ ହେଲା ବିନୋଦ, ଆଜି ସକାଳୁ ସକାଳୁ ବଢ଼ିଆ ବ୍ରେକଫାଷ୍ଟ ମିଳିବ। ଆଜି ଆମ ଘରେ ନୂଆ କିଚେନର ଇନାଗୁରେସନ ନା, ତ ସବୁ କିଛି ସ୍ପେଶାଲ ଖାଇବାକୁ ମିଳିବ। ମାୟା, ଚାଲ, ଠିଆ ହେଇଛ କାହିଁକି? ଡାଇନିଂରେ ବସ। ବିନୋଦ, ଆସ।
ସେଠି କେହି ବି ବ୍ରେକଫାଷ୍ଟ କରିବେନି। ସମସ୍ତେ ମୋ କିଚେନରେ ରନ୍ଧା ହେଇଥିବା ଖାଦ୍ୟ ଖାଇବେ।
ହଁ ମାୟା, ମୁଁ, ନୀଲମ ଆଉ ରିମଝିମ୍ ଆମେ ତୋ କିଚେନରୁ ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନର କରିବୁ ନା କ'ଣ ନୀଲମ?
ହଁ ମାମା, ମୁଁ ପୁରା ରେଡି। ଆମେ ଯେହେତୁ ମାୟା ଆଣ୍ଟିଙ୍କ ଘରେ ଅଛେ, ମାୟା ଆଣ୍ଟିଙ୍କ କିଚେନରୁ ହିଁ ଖାଇବା ଖାଇବା।